ହାତୀ ଘୋଡ଼ାଇବାକୁ ଆସି ମାଡ଼ ଖାଇଲେ ବନ କର୍ମଚାରୀ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 6 ଜଣ ବନ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ମାଡ଼ ମାରିଛନ୍ତି। ଏଥିସହ ସେମାନଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ନୀଳଗିରି ଅଞ୍ଚଳରେ ଫସଲ ନଷ୍ଟ କରୁଥିବା 58ଟି ହାତୀଙ୍କୁ ଘୋଡ଼ାଇବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ବନ କର୍ମଚାରୀ। ଘଟଣା ପରେ ପୋଲିସ ସୁରକ୍ଷା ନ ଯୋଗାଇଲେ ଆଉ ହାତୀ ଘୋଡ଼ାଇବାକୁ ଯିବେ ନାହିଁ ବୋଲି ବନ କର୍ମଚାରୀମାନେ କହିଛନ୍ତି।
ପୋଲିସକୁ ଇନଫର୍ମ କଲା ପରେ ଆଇଆଇସି ଯାଇକି ପହଞ୍ଚିଲା ବେଳକୁ ପୋଲିସ ଧରିକି ଆଉ ସେମାନଙ୍କୁ ଘର ଭିତରେ ପଶିଯାଇଥିଲେ, ଆଉ ତାଙ୍କୁ କିଛି କରିନାହାନ୍ତି ପଦକ୍ଷେପ। ଆଜି ସକାଳେ ସେମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦେଲା ପରେ କ'ଣ ପଦକ୍ଷେପ ନିଆଯିବ ଦେଖାଯିବ। କିଛି ପଦକ୍ଷେପ ନନେଲେ ଆଜି ଠାରୁ ତ ଷ୍ଟାଫ୍ ମାନେ ସବୁ ଫରେଷ୍ଟ ଗାର୍ଡ ମାନେ ଡିସାଇଡ୍ କରିଛନ୍ତି ଆଜି ଆଉ ହାତୀ ଗୋଡ଼ାଇବା କାମ କରିବେନି, ଆଉ ସେ ତାଙ୍କର ଯାହା କରିବା କଥା କରିବେ। 3 ଜଣ ବେଶୀ ଆହତ ହେଇକି ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି, ଅନ୍ୟମାନେ ସମସ୍ତଙ୍କ ଉପରେ ପାରେ ଦି ପାରେ।